ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଏବେ 2 ଦିନ ହେଲା ଭିଡ଼ିଓ ଦେଖିବା ପାଉନଥିବେ। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରି ଅଡ଼ିସନ୍କୁ ଯାଇଥିଲି, ତାପରଠୁ ଆଉ ଭିଡ଼ିଓ ଆସିନି, କାହିଁକିନା ମୁଁ ତାପରଠୁ ଆଉ ଭଲସେ ଭିଡ଼ିଓ ହିଁ କରିନି। ତ 2 ଦିନର ପରର ଭିଡ଼ିଓ ଏଇଟା, କିନ୍ତୁ ମୁଁ ପୁରା 4 ଦିନ ପାଖାପାଖି ବ୍ରେକ୍ ନେଇଯାଇଥିଲି କହିଲେ ଚଳେ। ଲାଷ୍ଟ ମୁଁ ବୁଧବାର ଦିନ ବନେଇଥିଲି ଭିଡ଼ିଓ, ତାପରେ ଆଉ ବନେଇନି। ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ ଦୁଷ୍ଟୁ କହିଲା, ମାମା, ଆଜି କ'ଣ ଟିକେ ଡିଫରେଣ୍ଟ କରିଦେଉନ ପରଟା। ତ ମୁଁ କହିଲି, ମାନେ ପରଟା ବନାଅ କହିଲା। ତାର ସକାଳୁ ଉଠି ସେ ଏବେ ପଢ଼ୁଥିଲା ଦେଖିଲେ ଯେମିତି, କାହିଁକିନା ତାର ଆଗକୁ ଯେହେତୁ ଏକ୍ଜାମ୍ ଅଛି, ତ ସେଥିଲାଗି ମୁଁ ତାକୁ ଏବେଠୁ ପ୍ରିପେୟାର କରିଦେଉଛି। ଆଉ ମୋତେ ବି ଯିବାର ଅଛି ଅଡ଼ିସନ୍କୁ, ତ ସେଥିଲାଗି କହିକି ଏବେଠୁ ହିଁ ତାକୁ ପ୍ରିପେୟାର କରି ରଖିଲେ ହିଁ ମୋତେ ମଧ୍ୟ ଆଉ ଆଗକୁ ପ୍ରେସର୍ ହେବନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ରେସିପି ସେୟାର କରୁଛି, ମାନେ ହେଲ୍ଦି ପରଟା, ଯେଉଁ ପ୍ରୋଟିନ୍ର ଭରପୁର ବାଲା ପରଟା। ଏଇଟା ସୋୟା ବଡ଼ି, ମାନେ ସୋୟା ଚଙ୍କ ଜାଣିଛନ୍ତି ଆପଣମାନେ, ପୁରା ଏଇଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି। ତ ତାକୁ ଦେଖନ୍ତୁ, ଗୋଟେ ବାଉଲର ଉପରେ ଗୋଟେ ଏମିତି ଦେଖନ୍ତୁ ପୁରା ବଏଲ୍ କଲି। ବଏଲ୍ କରିସାରିଲା ପରେ ତାକୁ ଦେଖନ୍ତୁ, ତାପରେ ସେ ଥଣ୍ଡା ହେଲା ପରେ ଏଇଠି ବା ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ସ୍କୁଇଜ୍ କରି ତାର ପାଣି ବାହାର କରିକି ତାକୁ ବ୍ଲେଣ୍ଡ କରିନେଲି। ଦରଦରା ବ୍ଲେଣ୍ଡ, ପୁରା ଫାଇନ୍ ପେଷ୍ଟ ନୁହଁ, ଦରଦରା ବ୍ଲେଣ୍ଡ। ଆଉ ଆଳୁ ଗୋଟେ ମଧ୍ୟ ରଖିଲି, ତାକୁ ମଧ୍ୟ ସିଝେଇକି କାଲି ହିଁ ରଖିଥିଲି। ତ ତାକୁ ଏଇନେ ମିକ୍ସ କରିନେବା ଏଇଥିରେ। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ଏବେ କଢ଼େଇ ନେଲି। କଢ଼େଇରେ ନେବା ତେଲ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ ଜିରା। ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ, ପୁରା ବେଶୀ ଫ୍ରାଏ କରିବା ଦରକାର ନାହିଁ, 1ରୁ 2 ମିନିଟ୍। ତାପରେ ଆମର ଏଥିରେ ପକାଇବା ଭୃସଙ୍ଗ ପତ୍ର। ତାପରେ ପକାଇ ନେବା ଯେମିତିକି ଆଳୁ ସିଝାଟି। ତାପରେ ସେସବୁ ପକାଇଲା ପରେ, ଆଳୁ ଆଉ ପିଆଜ ଏସବୁ ଭାଜି ସାରିଲା ପରେ, ଯେଉଁ ଆମେ ଦରଦରା ବ୍ଲେଣ୍ଡ କରି ରଖିଥିଲେ ଆମର ସୋୟା ଚଙ୍କକୁ, ତାକୁ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଯାହା ସବୁ ମସଲା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ପଡ଼ିନି, ତ ବାସ୍ ଏତିକି ହିଁ ପକାଇକି ବାସ୍ ଭଲ ମିକ୍ସ କରିନେବା ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। ତ ଯେତେବେଳେ ମସଲାଟା ଭଲ ଭାଜି ହେଇଯିବ, ତ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବା। ତ ଏଇଟା ଆମର ଷ୍ଟଫିଂ ହେଇଗଲା ରେଡ଼ି। ତ ଆଗରୁ ମୁଁ ଦେଖନ୍ତୁ ଅଟା ଚକୁଡ଼ିକି ରଖିଥିଲି ସକାଳୁ। ତ ଏଇଠି ଯେମିତି ଆମେ ପରଟାରେ ଷ୍ଟଫିଂ ଦିଅନ୍ତି, ସେମିତି ପରଟାରେ ଷ୍ଟଫିଂ ଦେଇକିନା ଏବେ ଏଇ ପରଟା ବନେଇ ନେବେ। ତ ନିହାତି ଭାବରେ ଥରେ ଟ୍ରାଏ କରିବେ, ଏତେ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ ନିହାତି ଭାବରେ। ଆଉ ଏତେ ହେଲ୍ଦି, ତା ସହିତ ଟେଷ୍ଟି, ତ ନ ଖାଇବା ଲୋକ ବି ଖାଇବେ। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କହିବେ। ତ ଏଇଟା ଥିଲା ଗୋଟେ ଆପଣମାନଙ୍କ ସହିତ ମୁଁ କିଛି ନା କିଛି ଡେଇଲି ଶିଖିବା ଟାଇପ୍ର ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରେ। ତ ଆଜିର ରେସିପି ସୋ ମୁଁ କହୁଥିଲି ହିଁ ଆସିକି ମୋ ସାୟୁ ଆସିକି ପାଟିଟାକୁ ଧରିଦେଲା। ତ ଯେମିତି ସେଥିଲାଗି ତାକୁ ପାଟି କରିବାର ଯାଇଛି ମୁହଁଟା ଶୁଖେଇକି। ତ ପରଟା ଯେମିତି ସେକନ୍ତି, ଦୁଇ ସାଇଡ଼୍ ଯାକ ତେଲ ଲଗେଇ କିମ୍ବା ଆପଣ ରୁଟି ଟାଇପ୍ର କରି ଖାଇପାରିବେ, କିନ୍ତୁ ତେଲ ଦେଲେ ଟିକେ ଭଲ ଲାଗିବ, କାହିଁକିନା ଅଏଲ୍ଟା ଏତେ ଖରାପ ନୁହଁ, ବଡ଼ିକି ଫ୍ୟାଟ୍ ମଧ୍ୟ ଦରକାର। ତ ସେଥିଲାଗି ତ ଦେଖିପାରୁଥିବେ କେତେ ମସ୍ତ ଭାବରେ ଫୁଲି ଫୁଲିକିରି ଆମର ସବୁ ଗୋଟେ ଗୋଟେ ପରଟା ହେଉଛି ରେଡ଼ି। ତା ସହିତ ଦହି, ତା ସହିତ ଟମାଟୋ କେଚପ୍, ବାସ୍ ଏଇଟା ହିଁ ଥିଲା ତା ସହିତ ଲଗେଇ ଖାଇବା ପାଇଁ। ଦୁଷ୍ଟୁକୁ ମଧ୍ୟ ଟିଫିନ୍ ଏଇଟାକୁ ହିଁ ପ୍ୟାକ୍ କରିଦେଇଛି। ଆଉ ଏଇଟା ବ୍ରେକଫାଷ୍ଟ ଆମେ ସମସ୍ତେ ଖାଇଥିଲୁ। ତ ଆଜିର ମାନେ ଏଇ ଭିଡ଼ିଓ ଭଲ ଲାଗିବ କହିକି ଆଶା। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ମୁଁ କହି କହି ଥକିଲେଣି, ବାକି ହେଉନି। ବାକି ଦେଖାଯାଉ, ମୁଁ ମୋର କର୍ମ କରିଚାଲିଛି ହାର ନ ମାନିକି, ତାପରେ ଠାକୁରଙ୍କ ଇଚ୍ଛା।
ଅନେଷ୍ଟ ଆନ୍ସର ଦ ଦୁଷ୍ଟୁ। ଦୁଷ୍ଟୁ ରିଭ୍ୟୁ ନ ନେଲେ ହବ?
ତାକୁ ଡେଲି ଭେରାଇଟି ଭେରାଇଟି ଲୋଡ଼ା ଆଉ।
ଡେଲି ଦଉନି, ମିଛ କହୁଛ ଏଥିରେ।
ଡେଲି ଗୋଟେ ଆଇଟମ।
କାଲି ଖାଇନଥିଲୁ? ଡେଲି ଖାଇନ? ଡେଲି ଦଉନି, ଏମିତି କେବେ କେବେ ହଉନି। ଆଉ ଜାଣିକି ତୋର ପାଣି ଯେତିକି ପକେଇଦେଲେ।
ଡେଲି ଭେରାଇଟି ଭେରାଇଟି। ଆଉ ଟିକେ ପାଣି ଥିଲା, କଣ କରିବ?
ସୋ ସାଙ୍ଗମାନେ, କରେଣ୍ଟ ନାହିଁ। ଦେଖ ତ ସାଉଣ୍ଡ କମ। ତ ସାଙ୍ଗମାନେ, କରେଣ୍ଟ ନାହିଁ ଆମର ଏଇଠି ଏବେ କେତେଟା, 9ଟାରୁ 11ଟା କାଟି ଦେଇଛି। ଆଉ ଆମର ଇନଭର୍ଟରଟା ଖରାପ ହେଇଯାଇଛି ହେଲା। ଇନଭର୍ଟର ଖରାପ ମାନେ ସେଟା କ'ଣ କୁହନ୍ତି, ବ୍ୟାଟେରୀ ଷ୍ଟେବିଲାଇଜର। ସେଇଟା ଇନଭର୍ଟର କହୁଛନ୍ତି, ସେଇଟା ବ୍ୟାଟେରୀ କଳାଟା। ବ୍ୟାଟେରୀଟା ତ ଏବେ 4-5 ମାସ ତଳେ ଆଣିଥିଲେ ନୂଆଟା ଏବେ, ତ ସେଇଟା କିଛି ନଥିବ। ଷ୍ଟେବିଲାଇଜରଟା ନା ବ୍ୟାଟେରୀଟା, ସେଇଟା କ'ଣ, ହଁ, କ'ଣଟା ସେଇଟା ଷ୍ଟେବିଲାଇଜର କ'ଣ ନା ହେଲା ସେ ଇନଭର୍ଟର ଖରାପ ହେଇଯାଇଛି ଆମର, ସେଥିଲାଗି କେଉଁଠି ଗଲେ ହେଉନି ହେଲା। ସିଏ କରେଣ୍ଟ ମାରିବ କହି କାଲି ସିନୁ ଅଲଗା କରି ରଖିଛି ସେଇଠି। ଦେଖନ୍ତୁ, ମାନେ କରେଣ୍ଟ ସେଇଠି ଆସୁଛି ନା ଯାହା ହେଲେ ତ ସାୟୁ ଯାଇକିରି ସେ ପାଖାପାଖି ଛୁଉଁଛି କହିକି ଯାଇକିରି ସିନୁ କାଲି ଆସିଥିଲା ଯେଉଁ ଦେଖିଲେ ଆପଣ ଗ୍ୟାସ୍ର ଫ୍ଲେମ୍।
ସେଟାକୁ ଡିସକନେକ୍ଟ କରିଦେଇଛି ହେଲା। ଗ୍ୟାସ୍ ଫ୍ୟାସ୍ କ'ଣ ମୋ ମୁଣ୍ଡରେ ଚାଲୁଛି କହିବାକୁ ନାହିଁ। ଗରମ ମୋ ମୁଣ୍ଡ କାମ ଦେବନି ଆଉ ହେଲା। କୋଉଟା ଖାଇଦନ ସେତିକି ଖା ଦୁଷ୍ଟୁ, ତୁ ଖାଇଦେ ପ୍ଲିଜ୍। ମୋ ମାମାଟା ହଁ ମୋଟା ଆଉ ତୁ ଖାଇଦେଲ, ମୁଁ ଆଉ ଖାଇପାରିନି, ମୋ ପେଟ ଫୁଲ ହେଇଗଲାଣି।
ତମରଟା ପରା।
ମୁଁ 2ଟା ଅଲରେଡ଼ି ଖାଇ ଦେଇଛି ହେଲା। ହାଡ଼ି।
ବନେଇ ବନେଇ ଆଗେ ଖାଇ ଦଉଛନ୍ତି ସବୁ ଆଇଟମ୍, ବୁଝିଲେ? ତାପରେ ବୋଲୁଛନ୍ତି ମୁଁ କେବେ କିଛି ଖାଇନି।
ମୁଁ କେବେ କହୁନି ତ ମୁଁ ଖାଇନି ହେଲେ କହିଲେ ଦେହଟା ରତାଇ ମୋର, କେବେ କିଏ ବିଲିଭ୍ କରିବନି।
ହଉ ହଉ।
ମୁଁ ଖାଇନି ହେଲେ ଏଡ଼ି ସେ ଖାଇନି କହିଲେ ତାକୁ କିଏ ବିଲିଭ୍ କରିବ? ସେ ଶୁକୁଡ଼ାକୁ ଦେଖିଲେ ମୁଁ ଖାଇନି ହେଲେ କହିଲେ କିଏ ବିଲିଭ୍ କରିବେନି ଏକା। ସେ ତ ଖାଇନି ଆ ସତରେ, ସେଇଟା ଖାଇପାରିବେ ହେଲେ ନାଟ ଦକ୍ଷ ତାର କ୍ଷୀର ପଟା ଆଉ।
ଆଉ ଦୁଷ୍ଟୁ 10 ରହିଲା ଆଉ।
ଏଇ ସେ ଝିକି ନେଲେ ନାଳରେ ପଡ଼ିଯିବ, ସାଇକେଲ ନାଳରେ ପଡ଼ିଯିବ। ମୁଁ ଝିକା ଝିକି ମତେ ଆସୁନି। ଆରେ ମୋ ଚଲେଇବାର ଆସୁନି। ଦେଖ ସାଇକେଲର ଅବସ୍ଥା ହେଇକି ଅଛି ସାଇକେଲ ହେଇକିରି। ଆଉ ଟ୍ରେନ୍ ଆଇଲା ପରା ଦେଖତି, ଟ୍ରେନ୍ ଆଇଲା ପରା ଦେଖ ଯା, ଟ୍ରେନ୍ ଆଇଲା ପରା। ଟ୍ରେନ୍ ଦେଖା ହେଲା, ଯିବୁ ଟ୍ରେନ୍ରେ ଯିବୁ ଯା। ଟ୍ରେନ୍ ରହିବାକୁ କହ, ଟ୍ରେନ୍ ରହିବାକୁ କହ ଯା। ଆମେ ଆସୁଛୁ, ଚାଲ। ମତେ ଆସୁନି ରେ ବାବାକୁ। ମୁଁ ପୋଛିଦି ବସେଇଦି, ବସେଇଲେ ହେଲେ ତୁ ଚଲେଇ ପାରୁନୁ। ତୁ ଚଲା, ଖାଲି ଗଡ଼େଇ ଗଡ଼େଇ ଚାଲେ, ଚଲେଇ ପାରୁନୁ। କାଇଁ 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 ଏପଟେ ଦେଖତି, ପଡ଼ିଯିବୁ ଯେ। ଆଁ ଯେହେତୁ କରେଣ୍ଟ ନଥିଲା ତ କେତେବେଳେ ଆସିବ ଜଣା ନାହିଁ। 11ଟା ବେଳୁ କହିକି 12:30 ବେଳୁ କରେଣ୍ଟ ଆସିଥିଲା। 9ଟାରେ କରେଣ୍ଟ ଯାଇଥିଲା ଆଉ କରେଣ୍ଟ ଆସିଥିଲା ଯେ 12:30 1ଟାରେ। ତ ଏବେ ବି କରେଣ୍ଟ ଅଛି, ମୁଁ ଏବେ ଯେଉଁ ଭଏସ୍ ଓଭର୍ କରୁଛି, କିନ୍ତୁ ବାହାରେ ବର୍ଷା ହେଉଛି। ଏ ବର୍ଷାର କେତେବେଳେ ବି ଠିକଣା ନାହିଁ, କେତେବେଳେ ହେଇଯାଉଛି, କେତେବେଳେ ଗରମ ଏମିତି ହେଉଛି କହିବାକୁ ନୁହଁ। ବ୍ରହ୍ମପୁରରେ ବର୍ଷ କ୍ଲାଇମେଟ୍ର ମାନେ କିଛି କହିହେଉନି, ମାନେ ଏବେକାର କଥା କହୁଛି, ଏତେ ଗରମ ହେଉଛି, ହ୍ୟୁମିଡ଼ିଟି ନା ବହୁତ। ଆଉ ମାନେ ବର୍ଷା ହେଲେ ମଧ୍ୟ ହ୍ୟୁମିଡ଼ିଟି ବହୁତ, ସେଇ ଟାଇମ୍ଟା ଟିକେ ଥଣ୍ଡା ଲାଗୁଛି। ତାପରେ ଯେଉଁ ରହୁଛି କ୍ଲାଇମେଟ୍ ସେମିତି, ଯେମିତିକି ସେମିତି ସେମିତି ହ୍ୟୁମିଡ଼ିଟି, ଟିକେ ଫ୍ୟାନ୍ ଏସି ନ ଲଗେଇ ଟିକେ ବି ରହିହେବନି ଏମିତି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ହେଉଛି ମୁଁ ଆପଣମାନଙ୍କ ସହିତ ମୋର ହେୟାର୍ ଫଲ୍ ହେଉଛି, ତ ସେଥିଲାଗି ମୁଁ ଏଇଠି ଦେଖନ୍ତୁ ଭୃସଙ୍ଗ ପତ୍ର, ମେଥି ଆଉ ଆମର କଳା ଜିରା ଯେଉଁ କଲଞ୍ଜି ତାକୁ ନେଇଛି ଗୋଟେ କପ୍, ଆଉ ତାପରେ ଆମର ନଡ଼ିଆ ତେଲ ନେଇଛି ତାକୁ ଗୋଟେ କପ୍। ସେ ସବୁ ମିଶିକିରି ବଏଲ୍ କଲି, ଯେମିତି ତାର କଲର୍ ଚେଞ୍ଜ ହେଇଗଲା। ତାପରେ ଏବେ ଯାଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ମାନେ ଭାବି ନିଅନ୍ତୁ 10 ମିନିଟ୍ ପୁରା ପାଖାପାଖି ଲୋ ଫ୍ଲେମ୍ରେ ବସେଇଥିଲି। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିସାରିଲିଣି। ତ ଦେଖାଯାଉ ଯଦି ଏଇର ଯେଉଁ ବନେଇଛି ତେଲଟା ଯଦି ମୋର ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଉଛି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ କହିବି ଥରେ ବନାନ୍ତୁ ଆଉ ଲଗାନ୍ତୁ, ମୋର ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେଲା ସାଙ୍ଗମାନେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ କହିକି। ଦେଖାଯାଉ ଭଗବାନଙ୍କ କୃପା କେମିତି ମୋ ଉପରେ କରନ୍ତୁ ଆଉ ମୋର ହେୟାର୍ ଫଲ୍ଟା ଟିକେ କମିଯାଉ। ତ ଏଇଠି ଏବେ ସନ୍ଧ୍ୟାର ସମୟ ହେଇଯାଇଛି। ତ ମାନେ ସେଇ ତେଲ ଏସବୁ ବଏଲ୍ କଲା ପରେ ଥଣ୍ଡା ହେବା ପାଇଁ ରଖିଦେଇଛି। ଆଉ ଏପଟେ ମୁଁ ଆମର ସବୁ ପିଲାଟା ହଟିଲେ, ତ ସେଥିଲାଗି ମୁଁ ଏବେ ବଏଲ୍ କରିବା ପାଇଁ ଆସିଗଲି, ଯେମିତିକି ସରି ବଏଲ୍ କରିବାକୁ ଦେଖନ୍ତୁ ଫ୍ରାଏ କରିବା ପାଇଁ ଆସିଲି କୁରକୁରେ ଆଉ ତା ସହିତ ଆମର ନଳି, ତ ଏସବୁ ମାନେ ନଳା ଖଜା, ତ ଏସବୁ ଏବେ ଫ୍ରାଏ କରୁଛି। ଆଉ ପିଲାଦିନେ କିଏ ଏମିତି 5ଟା ଆଙ୍ଗୁଠିରେ ପକେଇକି ଏବେ ବି ମାନେ ନଳା ଖଜାଟା ଖାଇଛନ୍ତି କହିବେ, ଆଉ ଏବେ ବି କିଏ ନଳା ଖଜାଟା 5ଟା ଆଙ୍ଗୁଠିରେ ଭରିକିନା ଖାଉଛନ୍ତି କହିବେ। ମୁଁ ତ ଏବେ ବି ଖାଏ, କିନ୍ତୁ ଏଇଟା ଛୋଟ ଛୋଟ ନଳି ଯା ନା ନଳା ଖଜା ଯା ନା, ତ ମୋ ଆଙ୍ଗୁଠିରେ ଫସେନି। ବାକି ବଡ଼ ବଡ଼ ନଳା ଖଜା ହେଇଥିଲେ ଆଙ୍ଗୁଠିରେ ଫସେ, ଆଉ ମୁଁ ସେମିତି ଏବେ ମଧ୍ୟ ଖାଏ। ତ ଚାଲନ୍ତୁ ଏସବୁ ଫ୍ରାଏ କରିଦେବା, ପିଲାମାନଙ୍କୁ ଟିକେ ଦେଇଦେବା, ତାପରେ ଆଉ ବାକି କ'ଣ କାମ କରୁଛି ଦେଖିବା ଆଗକୁ ହେଲା।
ଭଲ ପାରୁଛ। ଛୋଟ ଛୋଟ ଯାତ୍ରା।
ହଁ, ଛୋଟ ଯାତ୍ରା। ତ ସାଙ୍ଗମାନେ ଭେରି ଗୁଡ୍ ଇଭିନିଂ। ତ ଟାଇମ୍ ହେଇଗଲାଣି ସନ୍ଧ୍ୟାର ସମୟ। ଆକ୍ଚୁଆଲି ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଇଛି। ଆଉ ସାଇ ପଳେଇଛି ଦୁଷ୍ଟୁକୁ ଆଣିବା ପାଇଁ ସ୍କୁଲରୁ। ତ ଏଇଠି ମୁଁ ଯେତିକି ହ୍ୱାଇଟ୍ କପଡ଼ା ଆଣା ନା ସବୁ ବତୁରେଇ ଦେଉଛି, ତାକି ସେ ଛାଡ଼ିଯିବ ପରେ। ଆଉ ଯେଉଁଟା ସାଙ୍ଗେ ସାଙ୍ଗେ ଭିଜେଇକି ଧୋଇବି ସେଇଟା ପରେ ଭିଜେଇଲି, ଆଉ ସାଙ୍ଗେ ସାଙ୍ଗେ ଧୋଇଥିଲି।
ତ ଯେହେତୁ ସାୟ ନଥିଲା ମୋତେ ବିଜାର କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଧୋଇବାକୁ ବାହାରିଲି, କାହିଁକିନା ୱାସିଂ ଖରାପ ଅଛି ଆଉ ମୋତେ ହିଁ ଧୋଇବାର ଅଛି। ସେଥିଲାଗି ମୁଁ କହିଲି ନା, ଆଜି ଧୋଇଦେବି, ଯେହେତୁ ସାୟ ପଳେଇଲା ଦୁଷ୍ଟୁକୁ ଆଣିବା ପାଇଁ, ସେଥିଲାଗି। ତାପରେ ସେଇଠୁ ସେମାନେ ଆସିଲା ପରେ ମୋତେ ଦୁଷ୍ଟୁ ହାତରେ କହିଥିଲା କି ମୁଁ କ'ଣ ଟିକେ ଖାଇବି, ସେଥିଲାଗି ତାକୁ ଯେଉଁ ସେଇଟା ନଳି ଏସବୁ ଛାଣିକି ତା ପାଇଁ ରେଡ଼ି କରିଥିଲି। ସୋ ସାଙ୍ଗମାନେ, ସବୁ କପଡ଼ା ଫପଡ଼ା ଧୁଆ ଧୁଇ ହେଇଗଲା, ରିଲାକ୍ସ ଲାଗିଲା ୟାର। କେବେଠୁ ପାଖାପାଖି ସପ୍ତାହଟି ହେଲା, ସପ୍ତାହଟି ହଁ ପାଖାପାଖି ହେଇଯିବ। ଡେଲି ୟୁଜ୍ ଯାକ ଧୁଆ ହେଇଯାଉଥିଲା, ମାନେ ମୋର ଯାକ, ବାକି ପିଲାମାନଙ୍କର ସବୁ ଥିଲା, ସବୁ ଯାହା ଉପରେ ତା ଉପରେ ତା ଉପରେ ତା ଉପରେ ସବୁ ଲଦି ଦେଇଛି ହେଲା। ଆଉ ସପ୍ତାହଟାରେ ଭାବନ୍ତୁ, ପୁରା ସବୁ ଗୋଟେ ଉପରେ ଗୋଟେ ଉପରେ ଗୋଟେ ସବୁ ଲଦା ହେଇଯାଇଛି, କାହିଁକିନା ସାଇର ଯାହାହେଲେ ଦିନକୁ ଦୁଇ ତିନିଟା ଡ୍ରେସ୍ ବାହାରୁଛି, ତଥାପି ଆହୁରି ଧୁଆ ହେଇଯାଇଥାଉ ଏତିକି ସପ୍ତାହର ଦୁଷ୍ଟର ୟୁନିଫର୍ମ, ତାପରେ ଦୁଷ୍ଟର ଡେଲି ୟୁଜ୍ ଡ୍ରେସ୍, ମୋର ନାଇଟି ଗୁଡ଼ା, ମୋର ସେ ଯେଉଁ ଶାଢ଼ୀ ପିନ୍ଧି ଯାଇଥିଲି, ସବୁ ଯାକ ଏମିତି ହେଇକି ସବୁ ଗୋଟେ ଉପରେ ଗୋଟେ ଲଦିଛି। I Hope କି ବର୍ଷା ନ ହଉ। ତ ମୁଣ୍ଡ ଧୋଇକି ଆସିଲି, ତେଲ ଲଗେଇକିରି ପୁରା ବୁଡ଼େଇକି ରଖିଥିଲି ତେଲ, ତ ସେଥିଲାଗି ମୁଣ୍ଡ ଧୋଇକି ଆସିଲି ଏବେ ଟିକେ ଭଲ ଲାଗିବ କହିକି। ଚାଲନ୍ତୁ, ମୁଁ ସେ ପିଲା ଦୁଇଟାର କଥା ବୁଝେ, ଫ୍ରି ହେଇକି ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହିତ ହେଲା। ପାଣି ଫ୍ଲୋ ହେଉଛି କହି ଓଭର ଫ୍ଲୋ ହେଲା ପାଣି ଟାଙ୍କିର, ସେଥିପାଇଁ ପାଇପ୍ ଦିଟା ଯା ବାଥରୁମ୍ ଲାଟ୍ରିନ୍ର ଅନ୍ କରିଦେଇଛି, ଚାଲୁ କରିଦେଇଛି। ଚାଲନ୍ତୁ। ଦେଖେ, ତତେ କ'ଣ ବିଜାର କରୁଛୁ? ଆସି ଆଇଲା, ଖେଳିଲା, ଆଉ ଆଣିବାକୁ ବଡ଼ କଷ୍ଟ। ସାଙ୍ଗମାନେ, କପଡ଼ା ଗୁଡ଼ା ସବୁ ଧୋଇଲା ପରେ ଯେମିତିକି ସାୟୁ ଦୁଷ୍ଟୁ ସବୁ ବାହାରେ ଖେଳୁଥିଲେ, ମୁଁ କହିଲି କି ସରି, ଦୁଷ୍ଟୁ ଖେଳୁଥିଲା ଆଜି ଯେହେତୁ ଶନିବାରଟା, ତାପରେ ରବିବାର, ସେଥିଲାଗି ସେ ବାହାରକୁ କହିଲା, ମାମା ସମସ୍ତେ ବାହାରେ ଖେଳୁଛନ୍ତି, ମୁଁ ହେଲେ ଖେଳିବାକୁ ଯିବି। ମୁଁ କହିଲି ହଁ ଯା। ଆଉ ତାର ଖେଳିବା ଦେଖି ସାୟୁ ମଧ୍ୟ ହଟିଲା, ଆଉ ତା ଦିଦି ନ ଯେହେତୁ ନ ନେଇକି ଆସିଲା ତାକୁ ଘରୁ, ତ ମୁଁ ତାକୁ ସେଥିଲାଗି ବାହାରକୁ ଆସିବାକୁ ପଡ଼ିଲା ତାକୁ ନେଇକି। ତ ଏଇଠି ଏବେ ପିଲାମାନେ ଖେଳୁଛନ୍ତି, ଆଉ ମୁଁ ଭିଡ଼ିଓ ଆଉ କିଛି କରିନି। ଶନିବାର ଦିନ ଏତିକି ଭିଡ଼ିଓ କରିଥିଲି, ତାପରେ ରବିବାର ଦିନ ପୁରା ଟୋଟାଲି ପୁରା ରେଷ୍ଟ। ତାପରେ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଟାଇମ୍ ଦେଖେଇ ଦେଉଛି 3ଟା। ତ ମୋ ଦେହ ଟୋଟାଲି ମାନେ ଭଲ ଲାଗୁନି ଏବେ 2 ଦିନ ହେଲା, ସେଥିଲାଗି ମୁଁ ଭିଡ଼ିଓଟା ବି ପୋଷ୍ଟ କରିନି, ଦେଖିପାରୁଥିବେ। ଆଜି ମେ ବି ପୋଷ୍ଟ କରିବି କି କ'ଣ ଦେଖାଯାଉ। ମାନେ ଟୋଟାଲି ହିଁ କରିବାକୁ କିଛି ଇଚ୍ଛା ହେଉନଥିଲା, ସେଥିଲାଗି ମୁଁ ପୁରା ଫୁଲ୍ ଷ୍ଟପ୍ କରି ରଖିଛି। ଘର ଦ୍ୱାର ବି ଦେଖନ୍ତୁ, ସାୟୁ ଯେତେ ସଜାଡ଼ିଲେ ବି ଅବସ୍ଥା କରି ପକାଉଛି। ଦେଖନ୍ତୁ, ଏଇଟା ଏମିତି କ୍ୟାମେରା ବି ତ ବ୍ଲର୍ କରିଦେଇଛି ପୁରା। ଖଟ ଉପରେ ଦେଖନ୍ତୁ, ପୁରା ଘରଟାକୁ ତେହେସ ତେହେସ କରି ପକେଇଛି ହେଲା। ନ ଦେଖିଲେ ବି ଆପଣ ଜାଣନ୍ତିନି କି ମୁଁ ଯେତେ ଥର ସଜାଏ, ଦେଖନ୍ତୁ ସେ ସେଥର ପକଉଛି କହିକି ମୁଁ ଦେଖେଇଲି। ମାନେ ଏତେ ହେଡ଼େକ୍ କରୁଛି, କ'ଣ କରିବା, ଛୋଟ ଛୁଆ ସେମାନେ ସେମିତି କରିବେ ହିଁ, ଅଭ୍ୟାସ କଥା ତ ଜାଣିଛି, ତଥାପି ଦେଖେଇଦେଲି, ଆଉ କ'ଣ କରିବା। ତ ଆକ୍ଚୁଆଲି ନା ମୁଁ କାଲି କପଡ଼ା ସଫା କରୁ କରୁ ମୋ ଗୋଡ଼ରେ, ମୁଁ ଜାଣିନି, ଗୋଡ଼ରେ ପଶିଗଲା। ମୁଁ କାଲି ଆଉ କରିବି କହିକି ଆଉ ମୁଁ ଭିଡ଼ିଓ ହିଁ କିଛି କରିନି, ତ ଆପଣମାନଙ୍କ ସହିତ ସେୟାର କରିନି। ଏବେ ସାୟଟାକୁ ଶୁଆଇକି ଆସିଲି, ତ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଏବେ ଆପଣମାନଙ୍କୁ ଦେଖାଉଛି, ଏଇଟା ଆପଣ ଦେଖିଥିବେ, ଏଇଟା ରୋଜାନା ମୋତେ ମୋ ବର୍ଥଡ଼େରେ ଗିଫ୍ଟ କରିଥିଲା ଏଇ ଚୁଡ଼ିଟା। ଆଉ ଏଇଟାକୁ ମୁଁ ରେଗୁଲାର ମଧ୍ୟ ପିନ୍ଧୁଥିଲି ହେଲା, ବହୁତ ସୁନ୍ଦର ଚୁଡ଼ିଟା ଥିଲା। ସୋ କ'ଣ କହିବି କହୁଥିଲି, ହଁ, ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେଉଥିଲି ଏକା ଗ୍ୟାସ୍ ଆସିଲା, ତ ସେଥିଲାଗି ଗ୍ୟାସ୍ ରଖିବାକୁ ଯାଇଥିଲି। ତ ମୁଁ ଏଇଟା ଆପଣମାନଙ୍କ ସହିତ କଥା ହେଉଥିଲି। ହଁ, ତ କପଡ଼ାଟା କାଲି ସଫା କରୁଥିଲି, ଯେମିତି କହିଲି ଆପଣମାନଙ୍କୁ, କାଲି ଦେଖିଥିଲେ ମଧ୍ୟ ଭିଡ଼ିଓରେ। ତ ମୁଁ କ'ଣ ଭାବିଛି, ଗୋଟେ କାଚଟେ ପଡ଼ିଥିବା ଦେଖିଲି, ତ ସେଇଟା କ'ଣଟା କହି ଆଉ ଧ୍ୟାନ ଦେଇନି, କାହିଁକିନା ଏତେ ସାରା କପଡ଼ାରେ ମୁଁ ଆଉ ଜଲ୍ଦି ଜଲ୍ଦି କେମିତି କପଡ଼ା ସଫା ହେଇଯାଉ ଧ୍ୟାନ ଦେଇକି ବସିଛି। ତ ସେ କ'ଣ ହେଇଛି କି ମୋର ଏଇ ରୋଜା ଦେଇଥିବା କାଚଟା ଆପଣ ଦେଖିପାରୁଥିବେ, ଏତିକି ଭାଙ୍ଗିଛି ହେଲା। ଏଇ କାଚ ଏତିକି ଭାଙ୍ଗିକି ମୁଁ ଯେତେବେଳେ ବସିକି ଯେମିତି କାଚନ୍ତି କାଚ, ମାନେ ବସିକି କାଚୁଛି, ତାପରେ ଗୋଡ଼ ଯେତେବେଳେ ଏଡ଼ିଟା ପକେଇଦେଲି, ମାନେ ଆମର ଯେଉଁ ଏଡ଼ି ପକେଇଦେଲି ଏମିତି ଭାବି ନିଅନ୍ତୁ ଏମିତି ଥିଲା ପାଦ, ଏମିତି ଯେତେବେଳେ ପକେଇଦେଲି ସେ ପାଦ ଭିତରେ ପୁରା ପଶିଗଲା ହେଲା, ପଚିକିନା ପଶିକିନା ଏତିକି ପୁରା ଦେଖନ୍ତୁ କେତିକି ଅଛି, ଗୁଜିଆ ଅଛି। ତ ଏତିକି ପୁରା ପଳେଇଛି, ଆଉ ଜଷ୍ଟ ନାକୁ ବାହାରୁ ଜଷ୍ଟ ଲାଗିଛି ହେଲା, ପୁରା ଭିତରକୁ ପଳେଇଛି। ଆଉ ଝିକିକିରି ବାହାର କରି ପକେଇଲି। ତ ଆଉ 2 ଦିନ ହେଲା ମୁଁ ମାନେ ଏବେ 2 ଦିନ ହେଲା ଠିକ୍ସେ ଚାଲିପାରୁନି, କାଲି ଗୋଡ଼ ଖାଲି ଉଠେଇ ଉଠେଇ ଚାଲିଛି। ଅବି କହିଲେ ଇଞ୍ଜେକ୍ସନ୍ଟା ଦେଇଦେବା କି, ମୁଁ କହିଲି ନାଇଁ ଦରକାର ନାହିଁ, ସେମିତିରେ କିଛି ଦରକାର ନାହିଁ, କାହିଁକିନା ସେମିତି ଲାଷ୍ଟ ଟାଇମ୍ ସୋନାଲର ଏଙ୍ଗେଜମେଣ୍ଟ ପାଖକୁ ମଧ୍ୟ ହେଇଥିଲା ଡିସେମ୍ବର ମାସରେ, ଯେଉଁ ଗତ ଗଲା ଡିସେମ୍ବରରେ ଯେଉଁ ଏବେ 2023ରେ ସେମିତି ହିଁ ହେଇଥିଲା। ମୋ ଗୋଡ଼ ପୁରା ଇଏ ହେଇକି ତା ଦାଗ ଏବେ ଯାଇ ମୋ ଦେଖନ୍ତୁ ଏଇଠି ହେଲା। ମୋର ସୋନାଲର ଏଙ୍ଗେଜମେଣ୍ଟକୁ ଏମିତି ହେଇଥିଲା, ମାନେ ଏଙ୍ଗେଜମେଣ୍ଟ ପରେ ପରେ ଏମିତି ହେଇଥିଲା କହି ମୋର ସବୁବେଳେ ମନେ ରହିବା ପାଇଁ ଦାଗଟା ଛାଡ଼ି ଯାଇଛି ସେ। ତ ମୋର ପୁରା ମାନେ କେଉଁଥିର ଯେ ସେ ଇଏର କ'ଣ ଡ୍ରେସିଂ ଟେବୁଲ୍ର କାଚ ପୁରା ଗୁଣ୍ଡ ହେଇଯାଇଥିଲା, ଏମିତି ମୋ ଗୋଡ଼ ପଶିଗଲା ତା ଭିତରେ ଯେ। ଆଜି ଏମିତି ତ ଚାଲି ହେଉନି, ଏବେ ଠିକ୍ଠାକ୍ ଅଛି। ତ ଆଉ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନି ଆକ୍ଚୁଆଲି, ପେଟ ବି ପେନ୍ ହେଉଛି, ତ ଭିଡ଼ିଓ ବି କିଛି କରିବାକୁ ଇଚ୍ଛା ହେଉନି ଆଉ। ତ ବାସ୍ ଏଡ଼ିଟିଂ କରିବାକୁ ମଧ୍ୟ ସେତିକି ବି ଦରକାର ନା, ତ ସେଥିଲାଗି କିଛି କରିନଥିଲି। ମୁଁ କହିଲି ନାଇଁ, ଆଜି ଟିକେ ଏବେ ଆପଣମାନଙ୍କ ସହିତ କଥା ହେବି, ଆହୁରି କିଛି ସେୟାର କରିବାର ଥିଲା। ମୁଁ କହିଲି ନାଇଁ, ଆଜି ଆଉ କରିବାନି। ଆକ୍ଚୁଆଲି ହଁ, ମୁଁ ଅନଲାଇନ୍ରୁ ଅର୍ଡ଼ର ମଧ୍ୟ କରିଥିଲି, ଦେଖେଇଦେବି ରୁହନ୍ତୁ, ଏଇଠି ଟିକେ ଆଣିକି ଦେଖେଇଦେବି ଆଉ। ତ ଏଇଠି ଗୋଟେ ତାର ପେର୍ ଅଛି, ଆଉ ଗୋଟେ ସିଏ ଆଉ ଭଙ୍ଗା କାଚ ରଖିକି କ'ଣ ମତଲବ। ହଁ, ଏଇଟା ଅର୍ଡ଼ର କରିଥିଲି, ଚକୋ ଚିପ୍ସ କହି ଅର୍ଡ଼ର କରିଥିଲି। ଆକ୍ଚୁଆଲି ଚକୋ ଚିପ୍ସ ନାହିଁ ଏଇଟା, ମୁଁ ଭାବିଲି ପୁରା ଚକୋସଟା, କିନ୍ତୁ ଇଏ ପୁରା ଚକୋସ ନୁହଁ। ତା ଭିତରେ କ'ଣ ଟାଇପ୍ର ଅଛି ଏମିତି କ'ଣଟା ଏଇଟା, ଟସ୍କର ବିସ୍କୁସ୍ ଏଭ୍ରି କ୍ରଞ୍ଚ, ମାନେ ବିସ୍କୁଟ୍ ଟାଇପ୍ର। ବାକି ଏତେ ଚଳିବ, ପିଲାମାନଙ୍କୁ ଖାସ୍ ଲାଗୁଛି, ଦୁଷ୍ଟୁ ବଡ଼ ଭଲ ଲାଗୁଛି ସେଇଟା ଗୋଟେ। ଆଉ ଗୋଟେ ଯେଉଁ ଇଏ ଗୁଡ଼ା ନେଇକି ଆସିଥିଲି, ଫ୍ଲିପକାର୍ଟରୁ ନେଇକି ଆସିଛି ଏଇଟା, ଅର୍ଡ଼ର ଦେଇଥିଲି। ଆଉ ଗୋଟେ ଯେଉଁ ମିଠାଟାରେ ଲଗାନ୍ତିନି, ତାର ଉପରେ ଯେଉଁ ସିଲଭରର ଇଏ ଗୁଡ଼ା, ସେଇଟା ଗୋଟେ ନେଇକି ଆସିଥିଲି ହେଲା। କ'ଣ ସିଲଭର ଲିପ୍ସ ଏଇଟା, ଏ ଦୁଇଟା ନେଇକି ଆସିଛି। ତ ଆଉ ଏଇଠି ଅଏଲ୍ଟା ବନେଇ ରଖିଛି, ଆକୁ ଜାର୍ରେ ଭରିନି। ତ ଜାର୍ରେ ଭରିଲେ ଦୁଷ୍ଟୁକୁ ମୁଁ ଦୁଇ ଜଣ ଯା ଲଗେଇବୁ ହେୟାର ଫଲ୍ କଣ୍ଟ୍ରୋଲ୍ ପାଇଁ। ଯଦି କାମ ଦେଉଛି ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଆପଣମାନେ ଷ୍ଟାର୍ଟିଂ ଭିଡ଼ିଓରେ କେବେ ଯେବେ ଦେଖିବେ, ଯଦି ନ ଦେଖିଥିବେ ଯାଇକି ମାର୍କ କରନ୍ତୁ ମୋ ହେୟାର କେତେ ଠିକ୍ ଥିଲା। ଏବେ ମେ ବି ମୋର ଅନହେଲ୍ଦି ଲାଇଫଷ୍ଟାଇଲ୍, ମାନେ ଅନହେଲ୍ଦି ଲାଇଫଷ୍ଟାଇଲ୍ ମାନେ କ'ଣ କହିଲେ, ଖାଇବା ପିଇବା ଠିକ୍ ଅଛି, ବାକି ରାତି ଠିକ୍ସେ ନ ଶୋଇବା ଲାଗି ମେ ବି ମୋର ସବୁ ତକ ହେୟାର ସବୁ ଗଲାଣି ହେଲା। ହଉ, ଏମିତି ସବୁ ରହିଲା କଥା। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏ ଭିଡ଼ିଓରୁ ବିଦାୟ ନେବି। ତ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ପୋଷ୍ଟ କରିବି ନା କାଲି କରିବି ଦେଖାଯାଉ। ତ ମାନେ କାଲିକି ମଧ୍ୟ ଆଉ ଗୋଟେ ଭିଡ଼ିଓ ବନଉଛି କି ନାହିଁ ମଧ୍ୟ ଜଣା ନାହିଁ। ଯଦି ବନେଇବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଟିକେ ମୁଡ଼ଟା ଭଲ ରହୁନି, ତ ସେଥିଲାଗି କିଛି କରିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ,